ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନ ଆପଣମାନଙ୍କର ସର୍ବ ଶୁଭ ହଉ। ଶୁଭମୟ ଠାକୁର ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ମଙ୍ଗଳମୟ ଭଗବାନଙ୍କର କରୁଣା ରାଶି ଆପଣଙ୍କର ମସ୍ତକରେ ଆଜି ଝରି ପଡ଼ୁ। ଆପଣଙ୍କର ପରିବାର ଆଜି ହସ ଖୁସିର ବାତାବରଣ ଭିତରେ ସମୟ ବିତେଇ ଦିଅନ୍ତୁ। ପରସ୍ପର ପ୍ରତି ସ୍ନେହ ସହାନୁଭୂତି ଆଜି ସୃଷ୍ଟି ହେଉ। ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 8 ଦିନ, ଡିସେମ୍ବର ମାସ 23 ତାରିଖ ରବିବାର। ଦିନମାନ ଆଜି ମିଥୁନ ଚନ୍ଦ୍ର ଭୋଗ ହେବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି ହେଉଛି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏ ଯୋଡ଼ିଏ ରାଶି ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଖାରୁ ଏବଂ ବୋଇତାଳୁ ଏ ଯୋଡ଼ିଏ ଜିନିଷ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତାର ଚତୁର୍ବିଂଶ ବୋଲି।
ଆସ ଆସ ଶୁଣିବା ବାୟା ଗୀତା।
ଗୋରୁ ପୃଷ୍ଠେ ବ୍ରହ୍ମା ବସନ୍ତି, ଗଳେ ଜଗତ ପିତା, ମୁଖେ ରୁଦ୍ର ଗଣ ବିହାର, ମଧ୍ୟେ ସର୍ବଦେବତା।
ଗୋବିନ୍ଦ।
ହରି ହରି।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ବାବା ଗୋଟିଏ ଆଜି ଭଲ ବୋଲିରେ ଭଲ କଥାଟିଏ ଆରମ୍ଭ କରିଛନ୍ତି। କ'ଣ ନା, ଗୋରୁ ପୃଷ୍ଠେ ବ୍ରହ୍ମା ବସନ୍ତି, ଗଳେ ଜଗତ ପିତା। ଗୋଟିଏ ଗୋମାତାର ଚରିତ୍ର ଆଜି ବାବା କହୁଛନ୍ତି। ଦେଖନ୍ତୁ, ଘରେ ଘରେ ଆପଣମାନଙ୍କର ଗୋମାତା ଅଛି।
ଗୁହାଳେ ସବୁ ଗୋମାତାକୁ ରଖୁଛନ୍ତି ଆପଣମାନେ, ତାଙ୍କରି କଥା ଶୁଣନ୍ତୁ, ସୁନ୍ଦର କଥା। ବାବା କହିଲେ, ମହର୍ଷି ଗଣଙ୍କ ବିଶ୍ରାମ ସଦା ତାଲୋମ କୂପେ, ପୁଛେ ନାଗ ଗଣ ଖେଳନ୍ତି ଅତି ଭୀଷଣ ରୂପେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି। ରାଷ୍ଟ୍ରକୂଳ ପୁଣି ପର୍ବତ ଥାନ୍ତି ଖୁରା ଅଗ୍ରରେ, ଗଙ୍ଗା ସରସ୍ୱତୀ ମୂତ୍ରରେ ନେତ୍ରେ ଶଶି ଭାସ୍କରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଏ ସର୍ବ ମିଶିଣ ଜଗତେ ଧେନୁ ରୂପ ହୋଇଛି, ତେଣୁ କରିଥିଲେ ତାହାର ସେବା ଶ୍ରୀନନ୍ଦ ବତ୍ସୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କେତେ ସୁନ୍ଦର କଥା ବାବା କହିଲେ। କଣ କହିଲେ? କହିଲେ ମହର୍ଷି ଗଣଙ୍କର ବିଶ୍ରାମ, ଯେତେ ଋଷି ମୁନି ମାନେ ଅଛନ୍ତି ବାପା ମାନେ, ଗୋମାତାର, ଆପଣମାନଙ୍କ ଭାଷାରେ ଗାଈ ବୋଲି ଯାହାକୁ କହୁଛନ୍ତି, ତାର ଲୋମ ମୂଳରେ ସବୁ ଋଷି ମୁନି ମାନେ ବିଶ୍ରାମ ନିଅନ୍ତି। ଆଉ ତାର ଯୋଉ ଲାଞ୍ଜଟା, ଗୋମାତାର ଲାଞ୍ଜ, ନାଗଗଣ, ପାତାଳର ନାଗଗଣ ମାନେ ଲାଞ୍ଜରେ ଥାଆନ୍ତି। ହଁ, ଗୋଟେ ଛୁଆକୁ ଯଦି ଦୃଷ୍ଟିଆ ହେଲା, ଛୁଆଟା ଖାଉନି, ବାରମ୍ବାର ବାନ୍ତି କରୁଛି, ଦୃଷ୍ଟିଆ ହେଇଛି, ମା ମାନେ ନେଇକି ଝାଡ଼ିବାକୁ ଯାଆନ୍ତି ତା ପାଖକୁ। ଦେଖନ୍ତୁ, ଗୋମାତାର ଲାଞ୍ଜଟି ଆଣିକି 7 ଥର ଝାଡ଼ି ଦିଅନ୍ତୁ ନା ଛୁଆଟାକୁ, ସବୁ ଠିକ ହେଇଯିବ। ପରୀକ୍ଷା କରନ୍ତୁ ଆପଣମାନେ, ଦେଖନ୍ତୁ। ଆଉ କଣ କହିଲେ ବାବା? କହିଲେ ରାଷ୍ଟ୍ରକୂଳ ପୁଣି ପର୍ବତ ଥାନ୍ତି ଖୁରା ଅଗ୍ରରେ। ଗୋମାତାର ଯୋଉ ଚାରିଟା ଖୁରା ନୁହଁ, ଯେତିକି ପର୍ବତ ଅଛି ସଂସାରରେ, ଯେତେ ପୁଣ୍ୟାତ୍ମା ମାନେ ସବୁ ପର୍ବତ, ହିମାଳୟ, ବିନ୍ଧ୍ୟ, ମେରୁ, ଗୋବର୍ଦ୍ଧନ, ଯେତିକି ପର୍ବତ ଅଛି, ଏସବୁ ପର୍ବତ ଗୁଡାକ ଗୋମାତାର ଖୁରାରେ ଥାଏ। ଆଉ ଗଙ୍ଗା ସରସ୍ୱତୀ ମୂତ୍ରରେ ନେତ୍ରେ ଶଶି ଭାସ୍କରେ। ଗୋମୂତ୍ର, ଗୋମାତାର ଯୋଉ ମୂତ୍ରଟା, ସେ ମୂତ୍ରରେ ଗଙ୍ଗା ଥାନ୍ତି ଏବଂ ସରସ୍ୱତୀ ଥାନ୍ତି। ସରସ୍ୱତୀ ନଦୀ ଥାଏ, ଗଙ୍ଗା ନଦୀ ଥାଏ। ବେଦରେ ଲେଖା ହେଇନି, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟ ତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟ। ଗଙ୍ଗା ସରସ୍ୱତୀ ଥାନ୍ତି ଗୋମୂତ୍ରରେ। ଆଉ ବାପା ମାନେ, ଯଦି ପ୍ରତ୍ୟହ ସକାଳୁ କିଏ ଗୋମୂତ୍ର ପାନ କରୁଥିବା ନା ଯୋଉ ବାବୁମାନେ, ହଜାର ପ୍ରକାରର ରୋଗ ତାର ନିବାରଣ ହେଇଥାଏ, ଏହା ସତ୍ୟ। ଆଉ ନେତ୍ରେ ଶଶି ଭାସ୍କରେ, ଗୋମାତାର ଯୋଉ ଯୋଡ଼ିଏ ଆଖି, ଗୋଟିଏ ଆଖି ହେଲା ଶଶି ମାନେ ଚନ୍ଦ୍ର, ଗୋଟିଏ ଆଖି ହେଲା ଭାସ୍କର ମାନେ ସୂର୍ଯ୍ୟ। ବାପା କେତେ ସୁନ୍ଦର ଭାବରେ କହିଲେ। ଆଉ କଣ କହିଲେ? ତେଣୁ କରିଥିଲେ ତାହାର ସେବା ଶ୍ରୀନନ୍ଦ ବତ୍ସୀ। ନନ୍ଦ ବତ୍ସୀ ମାନେ ଭଗବାନ କୃଷ୍ଣ। ଆଉ କିଛି ମିଳୁନଥିଲା କୃଷ୍ଣଙ୍କୁ। ଗୋପପୁରରେ ଥିଲାବେଳେ କେବଳ ଗୋଟିଏ ଜିନିଷ ଭଗବାନ କୃଷ୍ଣ କରନ୍ତି। 11 ବର୍ଷ 56 ଦିନ ଯୋଉ ବ୍ରଜମଣ୍ଡଳରେ ଥିଲେ ଭଗବାନ କୃଷ୍ଣ, ଗୋଟିଏ କାମକୁ ହିଁ ଗୁରୁତ୍ୱ ଦେଇଛନ୍ତି। ସେ କାମଟି ହେଲା ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ଧେନୁପଲ ଗୋମାତା ମାନଙ୍କୁ ଧରିକି ଚାଲିଲେ ଚରେଇବାକୁ, ତାଙ୍କ ସେବା କରିବେ। କାହିଁ ଭଗବାନ ଜାଣିଛନ୍ତି ଠିକ କୋଉଟା ଭୁଲ କୋଉଟା, ତାଙ୍କଠୁ ଅଧିକ କିଏ ଜାଣେ? ଜ୍ଞାନୀ ଭକ୍ତବୃନ୍ଦ ମାନେ ସକାଳୁ ଉଠିବା ପରେ ମାକୁ କହୁଥିବେ କୃଷ୍ଣ, ମା ଧବଳି ଶ୍ୟାମଳି ଦେଇ ହମାରଡ଼ି, ଧବଳି ଶ୍ୟାମଳି ଦେଇ ହମାରଡ଼ି, ଡାକୁଛନ୍ତି ମତେ ଆସ ସହଳ। ମା, ମୋ ଧବଳି ଶ୍ୟାମଳି ଗାଈ ମତେ ଡାକୁଛନ୍ତି ମା, ମୋ ମଥାରେ ଖଞ୍ଜି ଦେ, ମୁଁ ଯିବି ଗାଈ ଚରେଇବାକୁ। ଯୋଉମାନେ ଗୋମାତାକୁ ଚରାନ୍ତି, ଗୋମାତାର ସେବା କରନ୍ତି, ତାର କେବେ କିଛି ଅମଙ୍ଗଳ ହେଇନଥାଏ। ବାବା କଣ କହୁଛନ୍ତି ତା ତଳ ପଦ ଆସନ୍ତୁ ଶୁଣିବା। ଗୋପାଳ ହୋଇ କାଟିଲେ କାଳ ଗୋପପୁରରେ, କଂସ କେଶୀ ନାଶ କରିଲେ ଗାୟତ୍ରୀ ଛନ୍ଦରେ। ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ଗାଈ ରୂପ ଗୋଟି କରିଲେ ପୂଜା ଘୁଞ୍ଚଇ ରୋଗ, ଗାଈ ସ୍ୱରୂପକୁ ପୂଜିଲେ ମିଳେ ଉତ୍ତମ ଭୋଗ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ଗାଈର ମୂରତି ପୂଜାରେ ଶକ୍ତି ଦେହେ ସଞ୍ଚରେ, ଗୋରୁ ସେବା ଯତ୍ନେ କରିଲେ ଶସ୍ୟ ହୁଏ ସଂସାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କାମଧେନୁ ରୂପେ ଦିଅଇ ଗୋରୁ ସକଳ କ୍ଷଣେ, ପୃଥୁ କରିଥିଲେ ଦୋହନ ଲେଖା ଅଛି ପୁରାଣେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି। ଗୋରୁଟି ସାକ୍ଷାତେ ପୃଥିବୀ ସହେ ସବୁ କଷଣ, ତାର ସେବା କରି ପାରିଲେ ତୁଟେ କଳମ ସମାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବାବା ଶେଷ ପଦରେ ବଢିଆ କଥାଟେ କହିଲେ, କଣ ନା ଗୋରୁଙ୍କୁ ଯେ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ ନାହିଁ ବଇଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କେଡ଼େ ସୁନ୍ଦର କଥାଟେ ଶେଷରେ କହିଲେ ବାବା, ଗୋରୁଙ୍କୁ ଯେ ଦିଏ ପ୍ରତ୍ୟହ ଧୂପ ନୈବେଦ୍ୟ। ବାବା ମାନେ ପ୍ରତ୍ୟେକ ଦିନ ଯିଏ ଗୋମାତାର ସେବା କରୁଥାଏ, ପ୍ରତ୍ୟେକ ଦିନ ଯିଏ ଗୋମାତାକୁ ମୁଣ୍ଡିଆ ମାରୁଥାଏ, ପ୍ରତ୍ୟେକ ଦିନ ଗୋମାତାକୁ ଟିକେ ଯିଏ ଆଉଁସି ଦଉଥାଏ, ପ୍ରତ୍ୟେକ ଦିନ ଗୋମାତାକୁ ଯିଏ ଖାଇବାକୁ ଦଉଥାଏ, କଣ କହିଲେ? ଯିଏ ଦିଏ ଧୂପ ନୈବେଦ୍ୟ ତାହାର ଗୃହକୁ କଦାପି ଆସେ ନାହିଁ ବୈଦ। ବାବା କହିଲେ ଯିଏ ଗୋମାତାର ସେବା କରୁଥାଏ ନା, ତା ଘରକୁ ଡାକ୍ତର କେବେ ଆସନ୍ତିନି ଆଜ୍ଞା। ସତ କେତେ କଥାଟେ ବାବା ଏଠି କହିଲେ। ଡାକ୍ତର ଆସିବେନି ଆଜ୍ଞା। ଯଦି ପ୍ରତ୍ୟେକ ଦିନ ସକାଳୁ ଗୋମୂତ୍ର ଟିକେ ପିଉଥିବେ, ରୋଗ ନଥାଏ ଦେହରେ, ଶତାୟୁ 100 ବର୍ଷ ବଞ୍ଚେ ସେ ଲୋକ। କେତେ ସୁନ୍ଦର କଥା ବାବା କହୁଛନ୍ତି। ସକାଳୁ ଉଠିକି ମା ମାନେ ଗୋବର ପାଣି ପକଉଥିଲେ ଆଗ କାଳରେ। ସକାଳୁ ଉଠିବା କ୍ଷଣି ଗୋବର ଟିକେ ପାଣିରେ ପକେଇ ତାକୁ ପାଣି କରି ଦୁଆର ମୁହଁରେ ଛିଞ୍ଚୁଥିଲେ। ଦିଟା କାରଣ ତାର, କଣ ନା ଆମ ଘର ଉପର ଦେଇକି ସୂର୍ଯ୍ୟ ମହାରାଜ ଯିବେ, ମହାପ୍ରଭୁ ଯିବେ, କାଳେ କୋଉଠି ଛେପ ଖଙ୍କାର ପରିସ୍ରା ପଡ଼ିଥିବ, କାଳେ ଅପବିତ୍ର ଥିବ, ଟିକେ ମାର୍ଜନା କରିଦେଲେ ସୂର୍ଯ୍ୟ ଆମ ଦୁଆର ମୁହଁ ଦେଇକି ଯିବେ ନା, ଆମ ଘର ଉପରେ ଯିବେ ନା। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ, ଗୋବର ଭିତରେ ଏମିତି ଗୋଟେ ଶକ୍ତି ଅଛି, ଯେତେ ପ୍ରକାର ଖରାପ ଜୀବାଣୁ ମାନେ ଏ ସବୁ ଗୁଡ଼ାକ ନଷ୍ଟ ହେଇଯାଆନ୍ତି। ସେଇଥିପାଇଁ ଗୋମୂତ୍ର ପକାନ୍ତି ଦୁଆର ମୁହଁରେ।
ଆଜିକାଲି ତ ଟାଉନ ବଜାର ଆଜ୍ଞା ଗୋବର କୋଉଠୁ ପାଇବେ ଯେ ଗୋମୂତ୍ର, ଗୋବର ତ ମିଳୁନି ଆଜ୍ଞା। ଖୋଜିଲେ ଟାଉନ ବଜାରରେ ଟିକେ ଭାଇ ଗୋବର ଆଣିଲୁ ରେ ପୂଜା କରିବି, ହବନି ଆଜ୍ଞା, ପାଉନାହାନ୍ତି। ଜଣେ ବାବୁ ମତେ ପଚାରିଥିଲେ, କହିଲେ ଆଜ୍ଞା ସହର ଆଉ ଗାଁ ଭିତରେ ପାର୍ଥକ୍ୟ କ'ଣ, ଗୋଟେ ଧାଡ଼ିରେ ଉତ୍ତର ଦେବେ। ମୁଁ କହିଥିଲି, ବୋଲି ଶୁଣ, ସହର ଆଉ ଗାଁ ଆ ଭିତରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ନା ଗାଁରେ ଲୋକମାନେ ଗାଈ ଗୋରୁମାନଙ୍କୁ ଗୁହାଳେ ବାନ୍ଧନ୍ତି, କୁକୁର ଗୁଡ଼ାକ ରାସ୍ତାରେ ବୁଲୁଥାନ୍ତି। କିନ୍ତୁ ଟାଉନ ବଜାରରେ ଲୋକମାନେ କୁକୁର ଗୁଡ଼ାକୁ ନେଇକି ତାଙ୍କ ବେଡରୁମରେ ବାନ୍ଧିକି ଶୁଅନ୍ତି, ଗାଈ ଗୋରୁ ଗୁଡ଼ାକ ଛକ ରାସ୍ତା ଉପରେ ବୁଲୁଥାନ୍ତି। ଏତିକି ପାର୍ଥକ୍ୟ। କାହିଁ କହିଲ? ଆରେ ନିଜେ ରହିବାକୁ ତ ଜାଗା ନେଇ, ଗୋରୁ ଗାଈକି ନେଇକି ରଖିବେ କୋଉଠି? କିନ୍ତୁ ଯିଏ ଗୋମାତାର ସେବା କରେ, ଏ ବାପା ମାନେ ଜାଣିଛନ୍ତି, ଆପଣଙ୍କ ଉପରେ ଯଦି ବିପଦ ଆସିବ ନା, ପ୍ରଥମ ଗୋମାତା କାନ୍ଦିବ। ଗୁହାଳେ ଯଦି ଗୋମାତା ଥିବ, ଘରେ ଯଦି ଗୋମାତା ଥିବ, ସେ ପ୍ରଥମ କାନ୍ଦିବ। କାହିଁକି? ଗୋଟେ ଶ୍ଲୋକ କହୁଛି, ସୁଖନ୍ତେ ରୋଦନ୍ତି ଗାବ, ଦୁଃଖନ୍ତେ ପୁତ୍ର ପଣ୍ଡିତ, ମାନନ୍ତେ କୂଳଟା ନାରୀ, କୁଳନ୍ତେ ବ୍ରାହ୍ମଣ ରିପୁ। ସୁଖାନ୍ତେ ରୋଦନ୍ତି ଗାବ, ଯେତେବେଳେ ଆପଣଙ୍କର ସୁଖ ସରିଗଲା, ଦୁଃଖ ଆସିବ, ଆପଣମାନେ ସକାଳୁ ସକାଳୁ ନିଜ ଗୁହାଳକୁ ଯିବେ ବା ଗୋମାତା ଯୋଉଠି ବନ୍ଧା ହେଇଥିବ ଯିବେ। କ'ଣ ଦେଖିବେ ନା ରାତିରେ ଗୋମାତା କାନ୍ଦିଥିବ, ତା ଆଖି ତଳେ ଗୋଟେ କଳା ଗାର ପଡ଼ିଯାଇଥିବ। ଜାଣିବେ ସେଇଦିନଠୁ ଆପଣଙ୍କର ସୁଖ ସରିଲା, ଦୁଃଖର ଦିନ ସେଇଦିନଠୁ ଆରମ୍ଭ ହେଲା। ଖାଲି ସେତିକି ନୁହଁ, ଗୋମାତା କେତେ ସହିଛି ଆଜ୍ଞା, କୌଣସି ମା ସହିବନି। କଣ ଏ ମା ମାନେ, ଯେତିକି ମା ମାନେ ଅଛ ମତେ କହିବ ମା, ତମ ଛୁଆକୁ ତମେ ଗୋଡ଼ରେ ଶୁଆଇ ଦେଇଥବ, ଛୋଟ ଛୁଆକୁ ଗୋଟେ ଚାମଚରେ ତାଟିଆରେ ଟିକେ କ୍ଷୀର ଆଣୁଥବ, ଚାମଚରେ ତମ ଛୁଆକୁ ପିଆଉଥବ। ଏତିକି ବେଳେ ତମ ଘରର ପୋଷା ବିରାଡ଼ି ବା ବିଲେଇଟା ସିଏ ଆସିବ, ସେ କ୍ଷୀର ତାଟିଆରେ ଜିଭ ଲଗେଇଦବ, ଚାଟିଦବ। ତମେ ମା ମାନେ ସେ ବିରାଡ଼ିକି ଛାଡ଼ିବ? ମୋ ଛୁଆ ଦାନାରେ କାହିଁ ମୁହଁ ମାରିଲୁ? ଆଣିଲୁ ସେ ବାଡ଼ି, ସେ ଆଣିଲୁ ଆଣିଲୁ ଫୋପାଡ଼ିଲୁ, ସେ ବାଡ଼େଇବ ନା। କାରଣ ତମ ଛୁଆର ଦାନାରେ କେହି ଜଣେ ମୁହଁ ମାରୁ, ଏଇଟା ତମେ ମା ମାନେ କେବେ ବି ଚାହନି। କିନ୍ତୁ ଗୋମାତା ବୁଢ଼ା ବୁଢ଼ୀ ଯାଇଥିବେ ଗାଈ ଦୁହିଁବାକୁ ନୁହଁ, ବୁଢ଼ା ଧରିଥବ ବାଛୁରୀ ପଘା, ବୁଢ଼ୀ ଧରିଥବ ଢାଳ। ବୁଢ଼ା ଛାଡ଼ିଦବ ବାଛୁରୀ କି, ଯେତେବେଳେ କ୍ଷୀର ଦବା ବେଳ ହବ, ବୁଢ଼ା ଯଦି ଟାଣିକି ନ ଆଣିଲା ବାଛୁରୀ କି, ବୁଢ଼ୀ ଥାଇକି ଆଡ଼ୁ କମ୍ପିବ, ଆ ଟାଣି ଆଣୁନ, ପିଇଗଲା ପା, ପିଇଗଲା, ଟାଣି ଆଣ। ଆରେ ପିଇଲା ସିଏ କ'ଣ ତୋ ବୋପା ଧନ ବୁଢ଼ୀ ପିଉଛି? ସେ ତାର ପିଇଲା, ତୋର କ'ଣ ଗଲା? ନାଇଁ, ଟାଣି ଆଣ, ଭିଡ଼ି ଆଣ। ବାଛୁରୀ ପେଟରୁ ଦାନା ମାରି ମା ସାମ୍ନାରେ ତା ପୁଅ ଖାଇବାକୁ ଯାଉଥିବ, ତା ପୁଅକୁ ଆମେ ଖାଇବାକୁ ଦଉନାହାନ୍ତି, ଭିଡ଼ିକି ଭିଡ଼ିକି ଆଣୁଛନ୍ତି। ବାଛୁରୀ ଆସୁନଥିବ, ଆମେ ଭିଡ଼ିକି ଆଣିବା। ଗୋମାତାର ତା ମାର ମୁହଁ ପାଖରେ ବାଛୁରୀଟାକୁ ତା ଛୁଆକୁ ବାନ୍ଧିଦବା। ଆମେ କ୍ଷୀର ଦୁହିଁଥିବା, ନଉଥିବା କ୍ଷୀର, ଗୋମାତା ତା ଛୁଆକୁ ଚାଟୁଥବ। ଚାଟିଲା ବେଳେ ତା ଛୁଆ ତା ମାକୁ କହୁଥବ, ମାଲୋ ମୋ ପେଟ ପୁରିନି ଲୋ ମା, ମୁଁ ଆହୁରି ଖାଇଥାନ୍ତି, ଦେଖୁନୁ ମତେ ଭିଡ଼ି ଆଣିଲେ। ଛୁଆ କହୁଥବ, ଗୋମାତା ତା ଛୁଆକୁ ସେଠି ବୁଝଉଥବ, ଧନରେ ତୋ ପେଟ ନ ପୁରୁ, ତୁ ନ ଖା, ମୋ ମାଲିକ ଖାଇବ, ମୋ କ୍ଷୀର ପରା ଯିଏ ଖାଏ ତାର ବଳ ହବରେ। ମୋ ମାଲିକ ମତେ ଯିଏ ରଖିନି, ଆମ ମା ଛୁଆଙ୍କୁ ଯିଏ ରଖିଛି, ସେ ମାଲିକ ଖାଇବ, ତାର ବଳ ହବ, ତା ପୁଅ ଖାଇବ, ତାର ବି ବଳ ହବ। ସେମାନଙ୍କର ବଳ ହେଲେ ଆମକୁ ପରା ପାଳିବେ, ପୋଷିବେ, ଆମକୁ କେତେ ଜିନିଷ ଖାଇବାକୁ ଦେବେ। ଆରେ ତୁ ନ ଖାରେ। ଆଉ ହଁ, ତୋ ପାଇଁ କ'ଣ ମାଲିକ କିଛି କ୍ଷୀର ଛାଡ଼ି ନଥିବ କି? ମୋ ଚିରରେ କ୍ଷୀର ଥିବ, ତୁ ଖାଇବୁ। କିନ୍ତୁ ଆଜିକାଲି ମାଲିକମାନେ ଟପ ଟପ ପଡ଼ିବା ପର୍ଯ୍ୟନ୍ତ ରୁଞ୍ଚିକି ଦୁହିଁକି ନେଇଯିବେ, ଆଉ ଟିକେ ଥିବ ଯେ ବାଛୁରୀ ଖାଇବ। ଭଗବାନ ଗୋମାତାକୁ ଚାରିଟା ଚିର ଦେଇଛି ବାପା ମାନେ, କ'ଣ ପାଇଁ? ପ୍ରଥମ ଚିରର କ୍ଷୀର ଭୂମି ମାତା ଖାଇବ, ଭୂମି ମାତା ଖାଇଲେ ଶସ୍ୟ ଶ୍ୟାମଳା ହବ, ଗୋମାତା ଆହାର ପାଇବ। ଦ୍ୱିତୀୟ ଚିରର କ୍ଷୀର ତା ଲୋମେ ଲୋମେ ଅଛନ୍ତି 33 କୋଟି ଦେବତା, ଏମାନେ ଖାଇବେ। ତୃତୀୟ ଚିରର କ୍ଷୀର ତା ବାଛୁରୀ ଖାଇବ। ଚତୁର୍ଥ ଚିରର କ୍ଷୀର ତା ମାଲିକ ନବ। ଗୋଟିଏ ଚିରର ଅଧିକାର କେବଳ ଗୋମାତାକୁ ଯୋଉ ମାଲିକ ରଖିଛି, କିନ୍ତୁ ଆଜିକାଲି ଯେଉଁମାନେ ଗାଈ ରଖୁଛନ୍ତି ନା ମାଲିକ ମାନେ, ସେମାନେ ଭଗବାନଙ୍କୁ କହୁଛନ୍ତି, ଠାକୁରେ ଚାରିଟା ଚିର ଦେଲୁ, ସର୍ଟ ପଡୁଛି, ଆଉ ଦିଟା ଚିର ଭଗବାନ ଦେଇନଥାନ୍ତୁ। ଯେତେ ଚିର ହେଲେ ଆଜ୍ଞା ସର୍ଟ, କଣ କରିବା ଆଜ୍ଞା? ଗୋମାତା ନାହିଁ ଆଜ୍ଞା ଏମିତିକା। ଜୀବନ ସାରା ଆମକୁ ଗୋମାତା କ୍ଷୀର ଦଉଛି, ଜୀବନ ସାରା ତାରି କ୍ଷୀର ଖାଇକି ଆମେ ମଣିଷ ହଉଛନ୍ତି। କିନ୍ତୁ ଯେତେବେଳେ ଗୋମାତାଟା ବୁଢୀ ହେଇଯାଉଛି ନା, ଆମେ ତାକୁ 500 ଟଙ୍କାରେ 1000 ଟଙ୍କାରେ ହାଟରେ ନେଇକି ବିକ୍ରି କରିଦଉଛନ୍ତି। କହିଲେ ବାପା ମାନେ, ଗୋମାତାକୁ ବିକ୍ରି କରିକି ଯୋଉ 500 1000 ଟଙ୍କା ଆପଣମାନେ ଆଣୁଛନ୍ତି, ସେତିକିରେ ଆପଣଙ୍କର ପେଟ ପୁରି ଯାଉଛି, ଗୁଜୁରାଣ ମେଣ୍ଟି ଯାଉଛି ସେତିକିରେ? କାହିଁକି ବିକ୍ରି କରୁଛନ୍ତି? ତୁମ ମା ଯଦି ବୁଢୀ ହେଇଯିବ, ତାକୁ କଣ ବିକ୍ରି କରିଦବ? ବନ୍ଦ କରନ୍ତୁ ଗୋମାତାର ବିକ୍ରି। ଗୋମାତା ବଞ୍ଚିଲେ ଆମ ଜାତି ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ, ଆମ ପରମ୍ପରା ବଞ୍ଚିବ, ଆମ ହିନ୍ଦୁତ୍ୱ ବଞ୍ଚିବ ଗୋମାତା ଯଦି ବଞ୍ଚେ। ଏ ବାପା ମାନେ, ଗୋମାତା ଭଳିଆ ତ୍ୟାଗ କେହି କରିପାରିବେନି। ଏମିତି ଗୋଟେ ପଶୁ ଅଛି କାହାକୁ ଦେଖିଛନ୍ତି ଆପଣ, ଯାହାର ଆଗ ଗୁଡାକ ଅପବିତ୍ର, ପଛ ଗୁଡାକ ସବୁ ପବିତ୍ର? ସିଏ ହଉଛି କେବଳ ଗୋମାତା। ଖାଲି ସେତିକି, ଗୋମାତାର ଖୁରାର ଧୂଳି ଯଦି ଆପଣଙ୍କ ଘରେ ପଡେ, ଗରିବ ଥିଲେ ଧନୀ ହେବେ। ମନେ ରଖିଥାନ୍ତୁ, ମୁଁ କହୁନି, ଗୋଟେ ଶ୍ଲୋକ କହୁଛି। କଣ ନା, ଗାବାଙ୍ଗ ରଜ ଧାନ୍ୟଙ୍ଗ ରଜ ଅପତ୍ୟ ଲିଙ୍ଗ ନଙ୍ଗ ରଜ ବିପ୍ରପଦ ରଜ ସାକ୍ଷାତ ସକ୍ରଂସ୍ୟାପି ଧନଂ ଦଦ୍ୟାତ୍। ଗାବାଙ୍ଗ ରଜ, ଗାବାଙ୍ଗ ମାନେ ଗୋମାତା, ରଜ ମାନେ ଧୂଳି। ଯଦି ଅଜାଣତରେ ଗୋମାତାଟିଏ ତମ ଘର ଭିତରକୁ ପଶିଗଲା, ତା ଖୁରାର ଧୂଳି ଯଦି ତମ ଘରେ ପଡ଼ିଲା, ଗରିବ ଥିଲେ ଧନୀ ହେବ। ତା ବୋଲି ମୁଁ ଗରିବ ଅଛି ଧନୀ ହେବି ବୋଲି ରାସ୍ତାରେ ଗୋଟେ ଗୋମାତା ଯାଉଥିବ, ତାକୁ ବାଡେଇକି ଘରେ ପୁରେଇବି, ମୋ ଘରେ ପଶ ତ, ସେମିତି ହବନି। ଯଦି ଗୋମାତା ଆପେ ଆପେ ତମ ଘର ଭିତରେ ପଶିଗଲା, ମନେ ରଖନ୍ତୁ ଏକଥା, ଗୋମାତା ଭଳି ମା ସଂସାରରେ ନାହିଁ। ପୂଜା କରନ୍ତୁ ଗୋମାତାକୁ। ଯୋଉଠି ଗୋମାତାଟିଏ ଦେଖୁଛନ୍ତି, ସ୍ପର୍ଶ କରିକି ମୁଣ୍ଡରେ ମାରନ୍ତୁ, ଦେଖନ୍ତୁ କେତେ ପୁଣ୍ୟ ଫଳ ବଢିବ। ଆଉ ହଁ, ଯୋଉମାନଙ୍କର ଶୁକ୍ର ଗ୍ରହ ଖରାପ ଚାଲୁଛନ୍ତି, ମୁଁ କହିଦଉଛି ମନେ ରଖିଥାନ୍ତୁ, ଯୋଉମାନଙ୍କର ଶୁକ୍ର ଗ୍ରହ ଖରାପ ଚାଲୁଥାନ୍ତି, ଶୁକ୍ର ଗ୍ରହ ଖରାପ ଚାଲିଲେ କଣ ହବ? ପୁରୁଷମାନେ ହେଇଥିଲେ ଯଦି ଶୁକ୍ର ଖରାପ ଥାଏ, ସେମାନଙ୍କର ନପୁଂସକତା ବଢି ଯାଇଥାଏ। ଏବଂ ଯଦି ସ୍ତ୍ରୀମାନଙ୍କର ଶୁକ୍ର ଖରାପ ଥାଏ, ତାହେଲେ ସ୍ୱାମୀ ପରିତ୍ୟକ୍ତା ହେଇଯାଇଥାନ୍ତି, ସ୍ୱାମୀ ସହିତ ତାଙ୍କର ଭଲ ସମ୍ପର୍କ ରହେନି। ତେଣୁ ସେଇମାନେ ମନେ ରଖନ୍ତୁ, ଶୁକ୍ରବାର ଦିନ ଯଦି ଗୋମାତାକୁ ପୂଜା କରନ୍ତି ଏବଂ ଗୋମାତାକୁ କିଛି ନୀଳ ଜିନିଷ, ସବୁଜ ଜିନିଷ ଖାଇବାକୁ ଦିଅନ୍ତି, ସେମାନଙ୍କର ସବୁ ଅସୁବିଧା ଦୂର ହେଇଥାଏ। ଏହା ସତ୍ୟ। ଗୋମାତାକୁ ପୂଜା କରନ୍ତୁ, ହେୟଜ୍ଞାନ କରନ୍ତୁନି କେବେ। ବାଇଆ ବାବା, ବିଶ୍ୱଗୁରୁ ବାଇଆ ବାବା ତାଙ୍କ ଚତୁର୍ବିଂଶ ବୋଲିରେ ଏଇ କଥାଟି ହିଁ କହିଛନ୍ତି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ, ସମସ୍ତେ ଆପଣମାନଙ୍କ ଘରେ ଦୀପ ଜାଳୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ମନ୍ଦିର ବାହାରୁ ଗୋଟିଏ ଦୀପଟିଏ କିଣିକି ନେଇ ଯାଉଛନ୍ତି, ଆପଣମାନେ ଠାକୁରଙ୍କୁ ଦୀପ ଦଉଛନ୍ତି। ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଦୀପରେ ଘିଅ ଦେଇକି ଯୋଉ କିମ୍ବା ତେଲ ଦେଇକି ଯୋଉ ସଳିତାଟି ଆପଣମାନେ ଜାଳୁଛନ୍ତି, ଏ ସଳିତାର ସଂଖ୍ୟା କେତେ ହେବା ଦରକାର? କିଏ 2ଟା ଦଉଛି, କିଏ 4ଟା ଦେଇ ଦଉଛି ସଳିତା, ଦୀପ ଜାଳି ଦଉଛନ୍ତି। ନାଇଁ ଆଜ୍ଞା, ମନେ ରଖିବେ, ସଳିତାଟା ଅଯୁଗ୍ମ ସଂଖ୍ୟା ହେବା ଭଲ, ମାନେ 1, 3, 5 କିମ୍ବା 7। ଯଦି ସଳିତା ଲଗେଇବେ ଦୀପରେ, ଗୋଟିଏ ସଳିତା ଲଗେଇବେ, ନଚେତ୍ 3ଟି ସଳିତା ଲଗେଇବେ, ନଚେତ 5ଟି ସଳିତା, ନଚେତ 7ଟି ସଳିତା। 2, 4, 6 ଏ ସଳିତାରେ କେବେ ଦୀପ ଲଗାନ୍ତୁ ନାହିଁ। ଏବଂ ଅଯୁଗ୍ମ ସଂଖ୍ୟାର ସଳିତାରେ ଦୀପ ଲଗେଇଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ, ଠାକୁର ସନ୍ତୁଷ୍ଟ ହେଇଥାନ୍ତି। ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.